ନମସ୍କାର, ମୁଁ ଦେବବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବୁଲିବାକୁ ଆସିଛି କେଉଁଝର ଜିଲ୍ଲାର ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ସେ ହେଉଛି ଆମର ବଳିତା ଲେକ୍। ଏକ ପ୍ରକାର କହିବାକୁ ଗଲେ ତାକୁ ଜଟେଶ୍ୱର ଲେକ୍ ବି କୁହାଯାଏ। ତ ସିଧାସଳଖ ମୁଁ ଆଜି ଦେଖାଇବାକୁ ଚାହିଁବି ଆପଣମାନଙ୍କୁ ଜଟେଶ୍ୱର ଲେକ୍ ଏବଂ ଆପଣମାନଙ୍କୁ କହିଦେଉଛି କି ସାରା ରାଜ୍ୟବାସୀଙ୍କୁ ବି କହିଦେଉଛି କି କେଉଁଝର ଜିଲ୍ଲା କି ଖଣି ଖାଦାନ ପାଇଁ ଖାଲି ତାର ନାଁ ନୁହଁ, ଏଠି ପର୍ଯ୍ୟଟନ ସ୍ଥଳୀ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆପଣମାନେ ଯଦି ଆସିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗନ୍ତବ୍ୟସ୍ଥଳୀ ଏଠି ବହୁତ ଜାଗା ଅଛି। ଏ ଯେଉଁ ଜଙ୍ଗଲ ଆପଣ ଦେଖୁଛନ୍ତି, ମୋ ପଛପଟେ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ସେରେଣ୍ଡା ଜଙ୍ଗଲ, ଏସିଆର ସବୁଠାରୁ ବୃହତ୍ତମ ଜଙ୍ଗଲ। ଆଉ ଏ ଜଙ୍ଗଲକୁ ଯଦି ଆପଣମାନେ ଆସିବେ ତ ନିହାତି ଭାବରେ ଆପଣଙ୍କୁ ପୁରା ମନ ମୁଗ୍ଧ ହେଇଯିବ।
ତ ଆପଣମାନେ କେଉଁଝରକୁ ଆସନ୍ତୁ ଏବଂ ଏଇ କେଉଁଝର ଜିଲ୍ଲାକୁ ଆସିଲା ମାନେ ଆପଣଙ୍କୁ ନିହାତି ଭାବରେ ଖାଲି ଭାବିବେ କି ଆପଣ ଖଣି ଖାଦାନ ନା ଆଜ୍ଞା, ଏଠି ପର୍ଯ୍ୟଟନ ସ୍ଥଳୀ ଅଛି। ଆଉ ପର୍ଯ୍ୟଟନ ସ୍ଥଳୀକୁ ଆମେ ଟିକେ ଆଗକୁ ନେବା ପାଇଁ ସରକାରଙ୍କୁ ନିବେଦନ ବି କରିଛୁ ଏବଂ ଆଗକୁ ବି ମଧ୍ୟ କରିବୁ କି ଯେଉଁଠିକି ପର୍ଯ୍ୟଟକମାନେ ଆସିପାରିବେ। ଆମେ ଚାହୁଁଛୁ ଖାଲି ପୁରା ଓଡ଼ିଶାର ସମସ୍ତ ଜିଲ୍ଲା ନୁହଁ, ଭାରତବର୍ଷର कहीं से भी आप लोग आइए और घूम के जाइए। केउंझर डिस्ट्रिक्ट में इतना अच्छा प्राकृतिक भरा, सौंदर्य भरा दृश्य मिलेगा आपको देखने के लिए। झरना, जंगल, पानी और आपका जानवर, हर चीज मिलेगा आपको। वो एशिया का सबसे बड़ा जंगल है। अब देश का बाहर का भी जो पर्यटक है या टूरिस्ट है, उन लोग को भी welcome इन बड़बिल। और हम बहुत बताना चाह रहा हूँ कि केंदुझर डिस्ट्रिक्ट पूरा बोलेंगे तो पूरा पर्यटन स्थली जो होता है, जो पर्यटन स्थली ପୁରା ଭରପୁର ରହିକି ଅଛି। ତ ଆପଣମାନେ ଆସନ୍ତୁ, ସମୟକୁ ଉପଯୋଗ କରନ୍ତୁ ଏବଂ ଏଠାକୁ ଯେଉଁମାନେ ରହୁଛନ୍ତି ଆମର ଯୋଡ଼ା ବଡ଼ବିଲ ଅଞ୍ଚଳ ଲୋକମାନେ, ସେମାନଙ୍କୁ ବି ଜଣା ନାହିଁ କି ବହୁତ ଜାଗାରେ ଆମର କେଉଁଝର ଜିଲ୍ଲାରେ ଆଉ ଖାସ କରି ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତରେ ଯେତିକ ପଞ୍ଚାୟତ ଅଛି ଆଉ ଯେତିକ ଆମର ଫରେଷ୍ଟ ମାନେ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ବହୁତ ସୁନ୍ଦର ଝରଣା, ହ୍ରଦ ଆପଣମାନଙ୍କୁ ଦେଖିବାକୁ ମିଳିବ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଗନ୍ତାଘର କେନ୍ଦୁଝର। ତ ନିହାତି ଭାବରେ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ତ ନିହାତି ଭାବରେ ଆପଣମାନଙ୍କୁ କେମିତି ଲାଗିଲା ଏଇ କାର୍ଯ୍ୟକ୍ରମ, ଆପଣ ନିହାତି ଭାବରେ ଜଣାଇବେ କମେଣ୍ଟ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nil Chakra News. Worldwide Network.